ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜଲଦି ଧାନ ଘିନ ଆମର ଦାବି। ଧାନ ବିକ୍ରି ଜଲଦି ହଉ ଆମର ଦାବି। ମଣ୍ଡିରେ ଅଚଳାବସ୍ଥା ଦୂର ହଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନାଇଁ ମାନଲେ ଜୟ ଜଲବା। ନାଇଁ ରାସ୍ତା ନୁ ଲଢ଼େଇ ହେବା। ଲଢ଼େଇ ହେବାରେ ଲଢ଼େଇ ହେବା। ଜୟ ଯବାନ, ଜୟ ଯବାନ। ସରକାର ତୁମେ ଧାନ କେବେ ଘିନବ ଜବାବ ଦିଅ। ସରକାର ତୁମେ ଧାନ କେବେ ଘିନବ ଜବାବ ଦିଅ। ଚାଷୀର ଧାନ କ୍ଷତି ହେଲା ସରକାର ତୁମେ ଦାୟୀ ରହିବ। ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। କିସାନ ଆନ୍ଦୋଳନ ଜିନ୍ଦାବାଦ। ଚାଷୀ ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସରକାର ଜବାବ ଦିଅ। ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ। ମାର୍କେଟ ୟାର୍ଡରେ ଧାନ ବିକ୍ରି ହେଉ ଚାଷୀର ଦାବି। ମାର୍କେଟରେ ଧାନ ବିକ୍ରି ହେଉ ଚାଷୀର ଦାବି।
ଚାଷୀର ଦାବି, ଚାଷୀର ଦାବି।
ବିକ୍ରି କେବେ ହେବ ପ୍ରଶାସନ ତୁଇ ଜବାବ ଦେ।
ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଧାନ କେବେ କିଣିବୁ ଜବାବ ଦେ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ।
ଲାଗି ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମାର୍କେଟ ୟାର୍ଡରେ ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ପ୍ରଶାସନ ଭାବୁଛେ ପୁଲିସ ଜରିଆରେ ଏଇ ଆନ୍ଦୋଳନକେ ଆମେ ଅଟକେଇ ଦେମୁ ବୋଲିକରି, ତାହେଲେ ଆମେ ଅନେକ ଥର ପରୀକ୍ଷା ଦେଇଛୁ। ପୁଲିସ ଆମର ଭାଇ ଆନ୍, ପୁଲିସ ଜରିଆରେ ଆମକୁ ଅଟକା ଯାଇ ନାଇଁ ପାରେ। ଆମର ଦାବି ପୂରଣ ହେଲେ ଯାଇକିରି ଅଟକିବା। ତମେ ବର୍ତ୍ତମାନ ନେତୃତ୍ୱ ନେଉଥିବା ଆମର ସୁଦାମ ଭାଇ, ନରେନ ଭାଇଙ୍କୁ ଅନୁରୋଧ କର୍ମି, ଆସିଥିବାର ଉଦ୍ଦେଶ୍ୟ ଆମର ପ୍ରଶାସନ ସାମ୍ନାରେ, ପୁଲିସ ସାମ୍ନାରେ, ମିଡିଆ ସାମ୍ନାରେ ରଖବେ। ଆମେ ଅନୁରୋଧ କରୁଛୁ, 5 ମିନିଟ ଭିତରେ ଜିଲ୍ଲାପାଳ ଆମର ଏଇ ଜାଗାକେ ଆସୁନ୍, ଆମର ଦାବି ପତ୍ର ନଉନ୍। ଯଦି ନାଇଁ ନେବେ, ରାସ୍ତା ରୋକ ହେବା, ଅଫିସ ପାତି ବନ୍ଦ ହେବା। ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ସୁଦାମ ଭାଇ, ଆମର ନରେନ ଭାଇଙ୍କୁ।
କୃଷକ ସଂଗଠନର ସମ୍ପାଦକ, ରେଶମ ମାର୍କେଟ ୟାର୍ଡର ଜଣେ ଚାଷୀ।
ସୁଦାମ, କାଣା କାଏଁଥିଲାଗି ଆଜି ଚାଷୀମାନେ ଆନ୍ଦୋଳନକେ ଓହ୍ଲେଇଛନ୍ ବା ଦାବିପତ୍ର ଦେବା ଲାଗି ଆସିଛନ୍? କାଣା ସମସ୍ୟା ରହିଛେ? ଧାନ ମଣ୍ଡିରୁ ନାଇଁ ଉଠବାର କାଣା ରହିଛେ, ଡିଟେଲ କୁହନ୍ତୁ।
ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାନୁ 14 ତାରିଖନୁ ମାର୍କେଟ ଖୋଲିଥିଲା ବେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ 5ଟା ମାର୍କେଟକେ ନେଇକିରି, ରେଶମ, ପ୍ରଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ି। ପ୍ରଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ିରେ ଏତ୍କି ଦିନ ଯାକ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାର୍ ତାହେଲେ କି ଗୋଟେ ଚାଷୀର ଧାନ ବିକ୍ରି ନାଇଁ ହେବାର୍ ତାହେଲେ। ଆଉ ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 8ଟା ଚାଷୀର ପାନ୍ 900 ପ୍ୟାକେଟ୍ ଧାନ ବିକ୍ରି ହେଇଛେ, 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ। ବୋଇଲେ ଆମର ଧାନ କେବକେ ବିକ୍ରି ହେବା, ଆମେ ଆଗକେ କେବେ ପଇସା ପାଇମୁ ଆଉ କେବକେ ଆମେ ଖରିଫ ଧାନ ଫାନ୍ ଚାଷ କରମୁ, ଏଇଟା ଗୋଟେ ଭାବବାର ଜିନିଷ। କିନ୍ତୁ ପ୍ରଶାସନ ବାସ୍ପୋଟ ମାରୁଛେ, ମୁଇଁ ଚାଷୀକର ଧାନ 48 ଘଣ୍ଟା ଭିତରେ ଘିନି ନଉଛେ। କିନ୍ତୁ ଚାଷୀ ଯେତେବେଲେ ମାର୍କେଟକେ ଧାନ ଆନୁଛେ, ଇମାନେ ଅନଲାଇନ୍ ଏଣ୍ଟ୍ରି ନାଇଁ କରବାର୍, ରେଜିଷ୍ଟ୍ରେସନ୍ ନାଇଁ କରବାର୍। ମିଲର ଯେତେବେଲେ ଟ୍ରକ୍ ପଠଉଛେ, ଯେତେବେଲେ ଟ୍ରକ୍ରେ ଲୋଡ଼ କରୁଛେ, ସେତେବେଲେ ଯାଇକି ଚାଷୀର ସ୍କାନ୍ କରୁଛନ୍ ଆରୁ ଧାନ ଘିନୁଛନ୍। ଇମାନେ ରଫ୍ ଖାତାରେ ମେଣ୍ଟେନ୍ କରିକି 48 ଘଣ୍ଟାରେ ଆମେ ଧାନ ଘିନୁ ବୋଲି ବାସ୍ପୋଟ ମାରୁଛନ୍। କିନ୍ତୁ ପ୍ରକୃତ ଜାଗାକେ ଦେଖବାର୍କେ ଗଲେ ସେଟା ଗୋଟେ ଅଲଗା ଜିନିଷ। ଚାଷୀର ଧାନ ମାସ ମାସ ଧରିକିରି ମଣ୍ଡିରେ ପଡ଼ିକି ରହୁଛେ, ଆର୍ ମିଲର ଯେତେବେଳେ ମର୍ଜିରେ ବରଗଡ଼ର ଧାନ କିଣା ବିକା ଚାଲିଛେ, ମିଲର ଟ୍ରକ୍ ନାଇଁ ପଠାଲେ ଧାନ ଇମାନେ ଘିନି ନାଇଁ ପାରବାର୍।
ବର୍ତ୍ତମାନ ସ୍ଥିତି କାଣା ରହିଛି କ୍ଷେତରେ?
ବର୍ତ୍ତମାନ ଆମର ରେଶମ ମାର୍କେଟରେ 10,000 ପ୍ୟାକେଟ୍ ଧାନ ପଡ଼ିଛେ, ଆରୁ ସବୁ ମାର୍କେଟରେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛେ। ଇମାନେ ଧାନ ଘିନବାର ନାଇଁ। ଆର୍ ଆଗକେ ଇ ପରିସ୍ଥିତି ଆର୍ ବିଷମ ହେବା। କାଁ ହେଲେ ବୋଇଲେ ବର୍ଷାରେ ଚାଷୀର ଖେତେ ବି ଧାନ ଅଛେ, ପେଟା ବି ପଡ଼ିଛେ, ଆର୍ ଚାଷୀ ସହି ନା ପାରେ। ଯେନ୍ କିସମେ ଚାଷୀର ଧାନ ନଷ୍ଟ ହେଲାନ, ଆଗକେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା, ଭୟଙ୍କର ହେବା। ଚାଷୀର ସହେବାର ସୀମା ଟପିଗଲାନ। ଆଗକେ ଇ ଆନ୍ଦୋଳନ ଏନ୍ତା ରୂପ ନେବା, କଲେକ୍ଟର ଅଫିସରେ ଧାନ ପଡ଼ବା, ତହସିଲ ଅଫିସରେ ଧାନ ପଡ଼ବା, ରାଜରାସ୍ତାରେ ବି ଧାନ ପଡ଼ବା, ଆର୍ ଆନ୍ଦୋଳନ ଆହୁରି ଜୋରଦାର ହେବା। ଆର୍ ସେଥିର୍ ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ରହେବା।
ଆଉ ଓରେଗୁଡ଼ିରେ 1 ଗ୍ରାମ ଧାନ ବି ବିକ୍ରି ନୁହେଁ ହୁଏ। ବରଗଡ଼ ପ୍ରଶାସନ ସେଟା ଜାନୁଛି କି ନାଇଁ ଜାନବାର? ଆଉ ରେଶମ ମାର୍କେଟ ୟାର୍ଡରେ 10,000 ପ୍ୟାକେଟ ଯେତେବେଳେ ପଡ଼ିଛେ, ଇମାନେ ଆମେ ଜରି ପ୍ୟାକେଟରେ ଧାନ ଆଣିଛୁ। ଚାଷୀ ଯେକୌଣସି ପ୍ୟାକେଟରେ ଆନବା କୌଣସି ବାଧ୍ୟତା ନାଇଁନ, ଇ ତାଙ୍କର ଗାଇଡଲାଇନରେ ଅଛେ। କିନ୍ତୁ ଆମେ ଯେତେବେଳେ ଜରି ପ୍ୟାକେଟ ଆଣିଛୁ, ଇମାନେ ମିଲରର ପ୍ରେସରରେ ବସ୍ତା ପ୍ୟାକେଟରେ ଆମେ ପଲଟି କରିକି ନେମୁ ବୋଲଛନ୍। ଆର୍ ଗଲା 3 ଦିନ ହେଲା ଇମାନେ ପଲଟି କରୁଛନ୍। 25 ତାରିଖ 8ଟା ଲେବର ଗଲେ, 300 ପ୍ୟାକେଟ ବଦଲାଲେ। 26 ତାରିଖ 12ଟା ଲେବର ଗଲେ, ସେଦିନ ବି 300 ପ୍ୟାକେଟ ବଦଲାଲେ। ଆର୍ କାଲକା 16ଟା ଲେବର ଯାଇକିରି 310 ପ୍ୟାକେଟ ଧାନ ବଦଲେଇଛନ୍। ଆର୍ 8ଟା ଚାଷୀର ଧାନ ଏତ୍କି ଦିନ ଯାକ ଉଠେଇଛନ୍। 350 କୁଇଣ୍ଟାଲ ଧାନ ମାତ୍ର ରେଶମରେ ଉଠିଛେ। ଇଟା ହଉଛେ ବରଗଡ଼ ଜିଲ୍ଲାର ଧାନ ବିକ୍ରିର ନଗ୍ନ ଚିତ୍ର। ଯେନ୍ ମାର୍କେଟ ମାନଙ୍କୁ 2 କେଜି 3 କେଜି କଟିଂ ଦଉଛନ୍, ସେ ମାର୍କେଟରେ ବସ୍ତା ବନା ନାଇଁ ଯିବାର, ଧାନ ବନା ନାଇଁ ଯିବାର, ସୁରଖୁରରେ ଧାନ ଉଠି ଯାଉଛି।
କଞ୍ଚା ଧାନ ବି ଯାଉଛି।
କିନ୍ତୁ ଯେନ୍ ମାର୍କେଟରେ ଲଢ଼େଇ ନିଜର ହକ୍ ଲାଗି ଲଢ଼େଇ କରା ହଉଛେ, କଟନୀ ଛଟନୀକେ ବିରୋଧ କରା ହଉଛେ, ନିଜର ବସ୍ତାରେ ଆମେ ଧାନ ଆଣୁଛୁ, ସେ ମାର୍କେଟରେ ଯେତେବେଳେ ଧାନ ଉଠାବାର ଲାଗି କୁହାଯାଉଛେ, ପ୍ରଶାସନ ମିଲରର ପ୍ରେସରରେ ଲାଇନ୍ ଜାକି କରି ଅଫିସରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ। ଇତାନୁ ବଡ଼ି ବଡ଼ ଦୁଃଖର କଥା ଆମେ ଆଜକା ବରଗଡ଼ ପ୍ରଶାସନ କେ କହୁଛୁ ଆମର
ପରିଚାଳନା ନାଇଁ ହେବ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାନୁ, ଯେକୌଣସି ଅଫିସନୁ, ରାଜରାସ୍ତାନୁ ଧାନ ପକାଇ କରି ଆନ୍ଦୋଳନ କର୍ମା। ଏଇଟା ତ ହାପଡ଼ି ପିଟିକୁ ସମର୍ଥନ ଦଉଁ। କହୁଛେ ଅଛି ଯେ ଆମର ପହଲା ଉଲ୍ଲେଖ ଅଛେ, ଧାନ କିଣା ବିକା ବହୁତ ମନ୍ଥର ଗତିରେ ଚାଲିଛେ ମ୍ୟାଡାମ। ବରଗଡ଼ ଜିଲ୍ଲା ହଉଛି ଓଡ଼ିଶାର ଭାତ ହାଣ୍ଡି। ଭାତ ହାଣ୍ଡି ବେଲେ ଖାଲି କାଗଜ ପତ୍ରରେ ଏକା, ଭାତ ହାଣ୍ଡି ବେଲେ ପରିଚାଳନା ଦାୟିତ୍ୱରେ। ପରିଚାଳନା ଦାୟିତ୍ୱରେ ଯେତେବେଳେ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲାରେ ପାଖାପାଖି 52 ଲକ୍ଷ କୁଇଣ୍ଟାଲ ଧାନ ରବି ସିଜନରେ କିଣା ବିକା ହେସି। ମାତ୍ର 40 ଦିନ ଭିତରେ 52 ଲକ୍ଷ କୁଇଣ୍ଟାଲ ଧାନ, ପ୍ରତ୍ୟେକ ଦିନ 1.5 ଲକ୍ଷ କୁଇଣ୍ଟାଲ ଧାନ ଘିନବେ, 1.5 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିକି ଆସବା। ତ ତେଣୁ କରି କରି ପରିଚାଳନାରେ ଟିକେ ମନ୍ଥର ଗତି ଚାଲିଛେ, ତାକେ ସ୍ପିଡ କରବାର ଲାଗି ବସ୍ତା କଥା ଇନୁ ଉଲ୍ଲେଖ କରିଛୁ ମ୍ୟାଡାମ। ଆମେ ଜରି ବସ୍ତାରେ ବିଗତ ଦିନ ମାନଙ୍କରେ ଧାନ ବିକୁଥିଲୁ। ସରକାର ପରିବର୍ତ୍ତନ ହେଲା, କାରଣ ଧାନ ନାଇଁ ଘିନିବେ କେନ୍ ଜରି ବସ୍ତା ଥି? ବହି ତ ସେଟା ଲେଖା ହେଇଛେ। ତ ତେଣୁ କରି କରି ଆମର ଜରି ବସ୍ତାରେ ଆମେ ଧାନ ଆନମୁ। ଯଦି ଆପଣଙ୍କୁ ଲାଗୁଛେ ଯେ ଆମେ ଜରି ବସ୍ତାରେ ନାଇଁ ନଉ, ସୁନାର ବସ୍ତାରେ ଆମେ ଧାନ ନେମୁ ବୋଲିକରି ଆପଣ ନେଇପାରନ୍, କିନ୍ତୁ ଆମେ ଜରି ବସ୍ତାରେ ଧାନ ଆନମୁ, ଆପଣ ଯାହାଥି ନେବାର କଥା ନେଇପାରନ୍। ଦ୍ୱିତୀୟ କଥା ହଉଛେ, ଧାନ ଯେତେବେଳେ ମଣ୍ଡିକେ ଆନମୁ, ମଣ୍ଡିକେ ଢୁକବାର 24 ଘଣ୍ଟା ଭିତରେ ଆପଣ ଧାନ ଘିନବାର ଲାଗି ବାଧ୍ୟ ହନ୍, କାରଣ ଆପଣ ଆମକୁ ଟୋକନ ଦେଇଛନ୍। ଟୋକନର ଯେନ୍ ଟର୍ମ ଆଣ୍ଡ କଣ୍ଡିସନ ଅଛେ ମ୍ୟାଡାମ, ପଢି ଦଉନ୍, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛେ, କଷ୍ଟ ଉପାର୍ଜିତ ଚାଷୀର ଧାନ ଠିକ ସମୟରେ, ଠିକ ସମୟରେ ଆଉ ଠିକ ଭାବରେ ବିକ୍ରି କରବାର ଲାଗି ଟୋକନ ବ୍ୟବସ୍ଥା। ଟୋକନ କଲୁ, ବିକି ନାଇଁ ପାରୁ 28 ଦିନ ଯାକ, ତ ଏଇଟା ଫେର ଗୋଟେ କାଇଁ ବ୍ୟବସ୍ଥା? ତ ତେଣୁ କରି କରି 24 ଘଣ୍ଟା ଭିତରେ କିଣା ବିକା ହେବାର କଥା। ତାରପରେ 3 ନମ୍ବର କଥା ହଉଛେ, ଆମେ ଯେନ୍ ମଣ୍ଡିକେ ଧାନ ଆଣୁଛୁ, ବିଭିନ୍ନ ଆଳ ଦେଖେଇକରି ଆମର ମଣ୍ଡିରେ ଧାନ ଗୁଡ଼ିକ କାଟି ଦିଆଯାଉଛି। କ୍ୱାଲିଟି ବିଷୟରେ ଆମେ ସମସ୍ତେ ଜାଣିଛୁ, FAQ, fair average quality, ବିକ୍ରି ଉପଯୁକ୍ତ ଧାନ। ତାର ଅର୍ଥ 1 କୁଇଣ୍ଟାଲରେ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, 1 କୁଇଣ୍ଟାଲରେ ପୋଲ 1% ମିଶିଥିଲେ ବି ଚଲବା, କୁଇଣ୍ଟାଲ କେଜେ। ଦ୍ୱିତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବୁଢ଼ୀ ମାଟି କେଜେ ମିଶିଥିଲେ ବି ଚଲବା। ଦ୍ୱିତୀୟ କଥା, ତୃତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବର୍ଣ୍ଣ ବୈଷମ୍ୟ 5 କେଜି ମିଶିଥିଲେ ବି ଚଲବା। ଆଉ ଯେନ୍ଟା ଆମେ ଇନମେଚର ଧାନ ବୋଲୁଛୁ, ସେଟା 3 କେଜି ମିଶିଥିଲେ ବି ଚଲବା। ମୋଟ 10 କେଜି ଅପମିଶ୍ରଣ ଥିଲେ ସେଟା ହଉଛେ FAQ ଧାନ। ତ ଆମର କେନ୍ସିଟା ବି ଯଦି ଗୁଣାତ୍ମକ ମାନରେ କମ ବେଶୀ ରହୁଛେ, ତାହେଲେ ମ୍ୟାନେଜ କରୁନ୍। ଯଦି ମ୍ୟାନେଜ ନାଇଁ କରିବେ ମ୍ୟାଡ଼ାମ, ଆମକୁ ଗୋଟେ ପାରାମିଟରଟେ ଦେଖେଇ ଦଉନ୍, ଆମେ ହେନ୍ତା ମେସେ ମେସେ କରି ଆନିକରି ବିକମୁ। ତ ଇ ଆମର ତିନିଟା ଦାବିକେ ନେଇକରି ଆସିଛୁ। ଆଜି ଆମେ ଘୋଷଣା କରୁଛୁ, ସୋମବାର ଦିନ ଭିତରେ ରେଶମ ଅଞ୍ଚଳର 5ଟା ମଣ୍ଡିରେ ତୁରନ୍ତ ଭାବରେ ଯଦି ଧାନ ନାଇଁ ଉଠବା, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅଫିସ, ଯେକୌଣସି ରାସ୍ତାରେ ଆମେ ଧାନ ପକାମୁ। ପୁଲିସ ଭାଇଙ୍କୁ ଅନୁରୋଧ କରୁଛୁ, ଜୟ ଯବାନ ଜୟ କିଷାନ, ଆମର ଚାଉଳ ଖାଇକରି ଆପଣମାନେ ହୃଷ୍ଟପୃଷ୍ଟ, ଆମକୁ ସହଯୋଗ କରିବେ, ଏତିକି କହି ଆମର ନରେନ ଭାଇ।
ଜିନିଷ ମୁଇଁ କହି ନଉଛେ ଯେ ଆମର ଯେନ୍ ଦିନ ଆମେ ଧାନ ନଉଛୁ, ସେଇ ଦିନ ଅନଲାଇନ୍ ରେଜିଷ୍ଟ୍ରେସନ କାଁ ହେଲେ ନା କରାଯିବା? ଆର୍ ଯେତେବେଲେ ଟୋକନ ଉଡ଼ି ଯାଉଛେ, ଟୋକନ ବଞ୍ଚାବାର ଲାଗି ପ୍ରଶାସନ ପ୍ୟାକ୍ସ ବାଲେ ଅନଲାଇନ୍ ରେଜିଷ୍ଟ୍ରେସନ କରୁଛନ୍ ଆର୍ ମାସେ ପରେ ଧାନ ଉଠାଉଛନ୍। ସେତେବେଲେ ସ୍କାନ୍ କଲେ ଆର୍ ଅନଲାଇନ୍ ରେଜିଷ୍ଟ୍ରେସନ କଲେ ଚଲୁଛେ। କିନ୍ତୁ ଆଜକା ଆମେ ଧାନ ଯଦି ପୁରା କରୁଛୁ, ଆମର ଟୋକନ ପୁରା କରତେ ଧାନ ନଉଛୁ, କାହିଁକି ଇ ମାନେ ସେହି ଦିନ ଅନଲାଇନ୍ ରେଜିଷ୍ଟ୍ରେସନ ନାଇଁ କରବା, ରଫ୍ ଖାତାରେ ମେଣ୍ଟେନ୍ କରୁଛନ୍? ଆର୍ ମିଲର ଯେନ୍ ଦିନ ଟ୍ରକ୍ ନଉଛେ ଆର୍ ଧାନ ଲୋଡ ହେଇ ସାରିଲେ ସେଦିନ ଆମର ଏରିଭାଲ ବି ହଉଛେ ଆର୍ ଡିସ୍ପୋଜାଲ ବି ହଉଛେ। ମାସ ମାସ ଧରିକରି ଆମର ଧାନ ପଡ଼ିକି ରହୁଛି। ଏଇଟା କେନ୍ ପ୍ରକାର ବ୍ୟବସ୍ଥା? ଇହାଦେ ମୁଇଁ ଆମର ଦାବିପତ୍ର ପଢୁଛେ।
ଆରୁ ଆପଣ ବି ଧାନ ଲୋଡ ହେବାର କଥା। ଇଟା ଯଦି ନାଇଁ ହେବା, ଆମେ ଯଦି ଆମର ମାର୍କେଟ ମାନଙ୍କୁ ଟ୍ରକ୍ ଯଦି ପହଞ୍ଚିବାର ଖବର ନାଇଁ ପାଇମୁ, ଇ ବରଗଡ଼ ଛାଡ଼ବାର ନାଇନ, ଇ ଜାଗା ଛାଡ଼ବାର ନାଇନ। ମୁଇଁ ଇହାଦେ ଆମର ଦାବିପତ୍ର ଇନୁ ପଢିକିରି ଶୁଣଉଛେ। ବରଗଡ଼ ବିଷୟ ଧାନ ବିକ୍ରି ଅଚଳାବସ୍ଥା ସମ୍ବନ୍ଧେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ରେଶମ, ସିଙ୍ଗେମପାଲି, ପ୍ରଧାନପାଲି, ସାଲେପାଲି, ଅରେଇଗୁଡ଼ି, ଦୁଦ୍ରାମୁଣ୍ଡା, ଇଛାପଦରର ଟୋକନଧାରୀ ଚାଷୀ ଅଟୁ। ଆମମାନଙ୍କର ସମସ୍ତ ମାର୍କେଟ ୟାର୍ଡଠାରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ଧାନ ଉଠୁନାହିଁ। ଏହାର ତୁରନ୍ତ ସମାଧାନ ନିମନ୍ତେ ଆମେ ନିମ୍ନଲିଖିତ ଦାବିଗୁଡ଼ିକ ଆପଣଙ୍କ ଠାରେ ଉପସ୍ଥାପନା କରୁଅଛୁ। ଦାବି ନମ୍ବର 1, ଚାଷୀ ଯେଉଁ ଦିନ ମଣ୍ଡିକୁ ଧାନ ଆଣିବ ସେହି ଦିନ ଧାନର ମାନ ପରୀକ୍ଷା ଓ ଓଜନ କରାଯାଇ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉ। ଯେନ୍ଟା ଆପଣଙ୍କ ନିୟମରେ ଅଛେ ମ୍ୟାଡ଼ାମ, ଏଇଟା ଆମେ ଅଲଗା କଥା ନାଇଁ କହିବାର, ସରକାର ଯେ ନିୟମ କରିଛନ୍ ଆମେ ସେଟା ହିଁ କହୁଛୁ। 2 ନମ୍ବର, ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ। କାଁ ହେଲେ ମ୍ୟାଡ଼ାମ, ଆମେ ଜରି ପ୍ୟାକେଟରେ ଧାନ ଆଣିଛୁ ଆର୍ ପ୍ରଶାସନ 3 ଦିନ ହେଲାନ ରେଶମ ମାର୍କେଟ ନୁ ପ୍ୟାକେଟ ବଦଲଉଛି ଯେ ଯେତେଟା ଲେବର ଗଲେ ବି 300 ପ୍ୟାକେଟ ଖାଲି ବଦଲଉଛି। ଆମେ ପ୍ରଶାସନକେ ସୁଯୋଗ ଦେଇଦେଲୁ ବୋଇଲେ ଆମର ପାଞ୍ଚି ମାର୍କେଟର ପ୍ୟାକେଟ ସଂଖ୍ୟା ହଉଛେ 3.5 ଲକ୍ଷ ପ୍ୟାକେଟ ହେବା। 20ଟା ମିଲ୍ ସେନୁ ଟ୍ୟାକ୍ ପାଇଛନ୍। ଯଦି ଜରି ପ୍ୟାକେଟ ନେବେ ଗୋଟେ ଗୋଟେ ମିଲ୍କେ 16,000 ପ୍ୟାକେଟ ପଡୁଛି। ସେ 16,000 ପ୍ୟାକେଟ ନେଇକିରି ମିଲର ଇହାଦେ ଯେନ୍ ମଣ୍ଡିକେ ଲେବର ପଠଉଛେ ତାର ମିଲ୍ରେ ବଦଲ ଆରାମସେ 3 ମାସ ଯାକ ବଦଲଉଥାଉ, ପହଲା ଆମର ଧାନଟା କିଣି ନଉ, ଆପଣ ସେ ବ୍ୟବସ୍ଥା କରଉନ୍। 3 ନମ୍ବର ଦାବି ହଉଛେ ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ। ଆପଣ ଆପଣଙ୍କର ଇସ୍ତାହାରରେ, ଡିଏଲପିସି ମିଟିଂରେ, ଲିଫଲେଟ୍ରେ ଲେଖିଛନ୍ ଯେ 1000 କୁଇଣ୍ଟାଲ ଲେଖା ଆମେ ଧାନ ଘିନମୁ। ସେ ଅନୁସାରେ ପ୍ରତ୍ୟେକ ମାର୍କେଟରେ 1000 କୁଇଣ୍ଟାଲର ହିଁ ଟୋକନ ବାହାରୁଛେ ପର ଡେ। କିନ୍ତୁ ଧାନ ଯେତେବେଳେ ଘିନୁଛନ୍, କେନ୍ ମିଲର ଯଦି 6 ଚକିଆଟେ ପଠଉଛେ ବେଲେ 120 କୁଇଣ୍ଟାଲ, 10 ଚକାଟେ ପଠଉଛେ ବେଲେ 200 କୁଇଣ୍ଟାଲ। ଆର୍ ମିଲର ଯଦି ଟ୍ରକ୍ ନା ପଠାବାର ତ ଧାନ ନାଇଁ ଉଠବାର। ଇଟା ହଉଛେ ବରଗଡ଼ ଜିଲ୍ଲାର ଧାନ ଘିନାର ନଗ୍ନ ଚିତ୍ର। ମିଡିଆ ଭାଇମାନଙ୍କୁ କହୁଛେ, ଇଟା ଜୋରରେ ପ୍ରସାରଣ କରବ। ଉପରୋକ୍ତ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲାମୁ ଆର୍ ସବୁ ଅଫିସ ଆଇନ ଅମାନ୍ୟ ଆନ୍ଦୋଳନ ହେବା, ସବୁ ଅଫିସ ଜାମ୍ ହେବା। ଏଇଟା ଆମର ଦାବି। ଧନ୍ୟବାଦ।
ଫାର୍ଷ୍ଟ ଜିନିଷ ହେଉଛି ଆପଣ ଯେନ୍ କହିଲେ ଯେ ଧାନ କିଣିବାଟା ଡେରି ହେଉଛି କହିକି, ହେଲା। ଆମର ଖରିଫ ଟାଇମ୍ରେ ଆମର 3-4 ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିଛି, କିନ୍ତୁ ଏଇଟା ଆମର ମାସେ ଭିତରେ ସବୁ ସାରବାର ଅଛି। ତେଣୁ ରବି ସିଜନରେ ତ କମ୍ ସେ କମ୍ ସେଇ ଡେରି ନାଇଁ ହୁଏ, କାରଣ ଆପଣମାନେ ଯେତିକି ଜଲ୍ଦି ଧାନ ବିକ୍ରି କରିବାକୁ ଚାହୁଁଛନ୍, ଆମେ ବି ସେତିକି ଜଲ୍ଦି କାମ ଡିସ୍ପୋଜ କରିବାକୁ ଚାହୁଁଛୁ, କାରଣ ଆମକୁ ମାସେ ଭିତରେ କାମ ସାରବାର ଅଛି। 2 ନମ୍ବର ଜିନିଷ ହେଲା ଜରି ପ୍ୟାକେଟ୍ କଥା ଯେନ୍ ଆପଣ କହୁଛନ୍, ଆଗରୁ ଗୋଟେ କୁହାହେଇଥିଲା ଯେ ଆମର ଯେତିକି ଜରି ପ୍ୟାକେଟ୍ ଚାଉଳର ମାନଟା ଖରାପ ହେଇଯାସି ବୋଲି, ସେଥିଲାଗି ବୋଲିକିରି ଅଖା ବସ୍ତାକୁ ପ୍ରାୟୋରିଟି ଦିଆହେଉଛି। ଆପଣମାନେ ଯେ ଧାନ ଦଉଛନ୍ ସେଟା ଭଲ ସୁରକ୍ଷିତ ରହିବା ବୋଲି ଅଖା ବସ୍ତାକୁ ପ୍ରାୟୋରିଟି ଦିଆହେଇଥିଲା। ଆଉ ସେଥିଲାଗି ବୋଲିକିରି ଗୋଟେ ମିଟିଂରେ ବି ଆପଣମାନେ ବି ଜାଣିଛନ୍ ଯେ ଅଖା ବସ୍ତା ସପ୍ଲାଏ କରାଯିବ ମଣ୍ଡିମାନଙ୍କୁ, ସେଠୁ ଚାଷୀମାନେ ନେବେ ବୋଲି ସେଟା ଗୋଟେ ବ୍ୟବସ୍ଥା କରାହେଇଥିଲା। ଯଦି ସେଥିରେ କିଛି ଗଡ଼ବଡ଼ ଅଛି ସେଟା ଆମେ ଭେରିଫାଏ କରିଦେଉଛୁ। 3 ନମ୍ବର ଜିନିଷ ହେଲା ଯେ ଯେତେ ଆପଣ ଯେ 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣିବାର କଥା କହୁଛନ୍, ଆମର ମଣ୍ଡିର ରିକ୍ୱାରମେଣ୍ଟ ହିସାବରେ ଆମେ ଏଇଟା ଡିସ୍କସ୍ କରୁଛୁ ସାର୍ଙ୍କ ସହିତ, କାରଣ ଆମେ ପହିଲା 1000 କୁଇଣ୍ଟାଲର ଉଠାବାର ଲାଗି ବ୍ୟବସ୍ଥା କରିଥିଲୁ। ଯଦି ସେ କମ୍ ହେଇଯାଉଛି ସାର୍ଙ୍କ ସହିତ ଆମେ ଡିସ୍କସ୍ କରୁଛୁ, ତାର ପରବର୍ତ୍ତୀ ପଦକ୍ଷେପ ଆମେ ନେବା। ତେଣୁ ଆପଣମାନଙ୍କର ଧାନ ଯେତେ ଶୀଘ୍ର ଉଠିବ, ଆଜି ଆମେ CSO ସହିତ କଥା ହେଉଛୁ, ଆପଣ ଯେମିତି 5ଟା ମଣ୍ଡିରେ ଯେନ୍ ଧାନ ରହିଯାଇଛି କହୁଛନ୍, ମୋ CSO ସହିତ କଥା ହେଉଛୁ, ସେମାନେ ଗାଡ଼ିରେ ପଠାବାର ବ୍ୟବସ୍ଥା କରିବେ। ତେଣୁ ଆମେ ଇ ମାସେ ଭିତରେ ଆମେ ଯେନ୍ତା ସବୁ ଧାନ ଉଠାମୁ, ଧାନ ଉଠାବାର ଟାର୍ଗେଟ ବି ଆମର ଉପରେ ଅଛି। ଆପଣମାନଙ୍କର ଧାନ ଉଠବା, ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣାମୁ ଯେ ଆମର ଧାନ ଉଠିଲା କରି। ତେଣୁ ରବି ସିଜନରେ କମ୍ ସେ କମ୍ ମାସେ ଭିତରେ ଆମେ ସମସ୍ତେ ମିଶିକିରି ଧାନ ଉଠାବାର ବ୍ୟବସ୍ଥା କରିବୁ। ତେଣୁ ଆପଣଙ୍କର ଯେତିକି ବି ଗ୍ରିଭେନ୍ସେସ୍ ଅଛି ତାର ଉପରେ ଡିସ୍କସ୍ କରିକିରି କରାଯିବ, କାରଣ ଏଇଟା ଆପଣଙ୍କର ଇଏ ଆମର ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସର ପରଭ୍ୟୁ ଭିତରେ ଅଛି। ତେଣୁ ଏଇଟା ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରି କରିବୁ।
ସାର୍, ମ୍ୟାଡ଼ାମ, ଆପଣ କଲେକ୍ଟର ସାର୍ CSO ସାଙ୍ଗରେ କଥା ହଉନ୍ ଆର୍ ଆଜକା ଆମର ମଣ୍ଡି ମାନଙ୍କୁ କେତେଟା ଲେଖା ଗାଡ଼ି ପହଞ୍ଚୁଛି ଯେ କେନ୍ କେନ୍ ମିଲ୍ରୁ କେତେଟା ଗାଡ଼ି କେନ୍ ମାର୍କେଟ କେ ଯାଉଛେ, ଆମକୁ ସେ ଲିଷ୍ଟ ଟିକେ ଦଉନ୍।
ଏଇଟା ଆପଣମାନେ ଜାଣିପାରିବେ।
ଆଲପଦର ମଣ୍ଡିରେ ଧାନ ଚୋରି ହେଇଥିଲା ଗଲା ବର୍ଷ, ସେମାନେ ଏଫଆଇଆର ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ। ସବ୍ କଲେକ୍ଟର ପାଖକୁ ଗଲେ, ସବ୍ କଲେକ୍ଟର କହିଲେ ଯେତେବେଳେ ଆପଣ ଧାନ ନେଇକରି ଯାଉଛନ୍ ଆପଣଙ୍କର ଧାନଟା ତଉଲ ହେବା ଆଉ ସେନୁ ରଖବେ ବୋଲିକରି। ଧାନ ନାଇଁ ରଖବାର ତଉଲ କରିକରି କାଲି ସେମାନେ ଚୁନ ଧାନ ପକାବେ ମ୍ୟାଡ଼ାମ, ଧାନ ଚୋରି ହଉଛେ ସେ ଜାଗାରେ। ଦ୍ୱିତୀୟ କଥା, ଆଜି ବରଗଡ଼ ଟାଉନରେ ଯେନ୍ ମଣ୍ଡି ଅଛେ, ସୁବଲ ବୋଲିକରି ଗୋଟେ ଭାଇ, ସୁବଲ ପ୍ରଧାନ ଆମର ଗୋବିନ୍ଦପୁରର, ସେ ତାକର ଧାନ ଚୋରି ହେଇଛେ 100 ପ୍ୟାକେଟ ମ୍ୟାଡ଼ାମ, ନୋଟ୍ କରୁନ୍। ଆଜି ପରଦିନ ଚୋରି ହେଇଛେ, ଆଜି ସେ କମ୍ପ୍ଲେନ୍ କରୁଛନ୍ 100 ପ୍ୟାକେଟ ଧାନ ମଣ୍ଡିନୁ ଚୋରି ହେଇଛେ। ତ ଆମେ କାଣା କରମୁ କହୁନ୍? ଟାଉନ ଭିତରେ, ବରଗଡ଼ ଟାଉନ ଭିତରେ ଜଷ୍ଟ ଆଜକେ ଫୋନ କରିଛନ୍।
ଭଲ
ସୁଇଚଟା ଅନ୍ କରିଦିଅ।
ମ୍ୟାଡ଼ାମ, ଆଜି ଚାଷୀମାନେ ଆସିଥିଲେ, ତାଙ୍କର ଦାବି କ'ଣ ରହିଥିଲା ଏବଂ ଏ ଯେଉଁ ଆନ୍ଦୋଳନର ବର୍ତ୍ତମାନ ପୂର୍ଣ୍ଣାହୁତି କେମିତି ପଡ଼ିଲା?
ଆଜି ଚାଷୀ କିଛି ଆସିଛନ୍ତି, ସେମାନଙ୍କର ଗ୍ରିଭେନ୍ସ ରହୁଛି, ତାଙ୍କର ଧାନଟାକୁ ଅତି ଶୀଘ୍ର ପେଡ଼ି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଉଠାଯାଉ, ମିଲ୍କୁ ପଠାଇ ଦିଆଯାଉ। ତେଣୁ ତାଙ୍କର ଦାବି ଅଛି, ତାଙ୍କର କିଛି ମଣ୍ଡି ଅଛି ଯେଉଁଠି ଧାନ ବହୁତ ଅଛି ପେଣ୍ଡିଂ ଆଉ ମିଲରଠୁ ଗାଡ଼ି ଆସୁନାହିଁ ବୋଲି ତାଙ୍କର କମ୍ପ୍ଲେନ୍ ରହିଛି। ତେଣୁ ଏବେ ସିଏସ୍ଓଙ୍କ ସହିତ ଆମେ କଥା ହେଇକି ସେଠି ଆମେ ଧାନ ଉଠାଇବାର ବ୍ୟବସ୍ଥା କରିବୁ, ଗାଡ଼ି ପଠାଇବାର ବ୍ୟବସ୍ଥା କରିବୁ। ତେଣୁ ଯଥାଶୀଘ୍ର, ଯେହେତୁ ରବି ସିଜନରେ ଆମର ଲିମିଟେଡ଼ ସମୟ, ମାସେ ସମୟ ଅଛି, ତେଣୁ ମାସେ ଭିତରେ ସବୁ ଧାନ ଉଠାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେଇ ହିସାବରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଉଠାଇବାର ବ୍ୟବସ୍ଥା ବି ମଧ୍ୟ କରୁଛୁ।
କେତେଟା ଦାବି ଅଛି?
ଆଉ ଗୋଟେ କଥା କହୁଥିଲେ ବର୍ତ୍ତମାନ ଯେ ଚାଷୀ ଯେଉଁ ଚାଷୀମାନଙ୍କର ଧାନ ଭିଜି ଯାଇଛି, ଗଜା ହେଲାଣି, ତାର କେମିତି କ'ଣ ଆକଳନ କରାଯିବ?
ଧାନ ଯେଉଁଟା ଆମର ମଣ୍ଡିକୁ ଆସୁଛି, ସେଠି ଆମେ ଟାର୍ପଲିନ୍ ଦେଇକରି ଅନ୍ୟ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ସେଡ଼୍ ଅଛି, ଧାନ ଯେମିତି ନ ଭିଜେ ଏବଂ ସୁରକ୍ଷିତ ଭାବରେ ରହେ। କିନ୍ତୁ ବାହାରେ ଯଦି ଯେଉଁ କହୁଛନ୍ତି ଆପଣ ଗଜା ହେଉଛି ବୋଲିକି, ତା ପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ସର୍ଭେ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କ ଡିପାର୍ଟମେଣ୍ଟରୁ ସେମାନେ ସର୍ଭେ କଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ନା, 3 ଦିନିଆ ଯେହେତୁ ବର୍ଷା ହେଇଥିଲା, ଏ ବର୍ଷାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଚାଷୀଙ୍କୁ କିଭଳି ଭାବରେ ଆଶ୍ୱାସନା ଆପଣ ଦେବେ?
ବର୍ଷାରେ ଧାନ ଯେଉଁଟା ଆମର ମଣ୍ଡିକୁ ଆସିଲା ପରେ ମଣ୍ଡିରେ ଆମର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସେଠି ଧାନ ଯେମିତି ନ ଭିଜେ, ସୁରକ୍ଷିତ ଭାବରେ ଧାନ ଯେମିତି ମିଲ୍କୁ ଯିବ, ଚାଷୀ ତାର ଧାନକୁ ସୁଚାରୁ ରୂପେ ବିକ୍ରି କରିପାରିବ, ସେ ବ୍ୟବସ୍ଥା ଆମେ ମଣ୍ଡିରେ କରିଛୁ। ତେଣୁ ଚାଷୀଙ୍କ ପାଇଁ ସବୁ ପ୍ରକାର ପ୍ରାଧାନ୍ୟ ଦିଆହେଉଛି ମଣ୍ଡିରୁ ସୁରୁଖୁରୁରେ ତାଙ୍କର ଧାନ ଉଠିବା ପାଇଁ।
ନା, ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯେଉଁ ଅନ୍ୟ ଧାନ କଥା କୁହାଯାଉଛି, ତାର କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ଆକଳନ କରିବେ, କ'ଣ ଡାଇରେକ୍ସନ ଦେବେ କୃଷି ବିଭାଗକୁ?
ବାହାରେ କିମ୍ବା କ୍ଷେତରେ ଯଦି ଧାନ କିଛି ବିକ୍ରି ହେଉଛି, ସେଇ ହିସାବରେ ଆମର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କର ପୁରା ଟିମ୍ ଅଛନ୍ତି, ସେମାନେ ଭେରିଫାଏ କରିବା ପାଇଁ ଏଜ୍ ପର୍ ଗାଇଡ଼ଲାଇନ୍ ସେମାନେ ଭେରିଫିକେସନ୍ କରିବେ ଏବଂ ଯାହା କିଛି ବି ସେଠୁ ରେଜଲ୍ଟ ବାହାରିବ, ସେଇ ହିସାବରେ କାର୍ଯ୍ୟକ୍ରମ ନିଆଯିବ।
ଧନ୍ୟବାଦ ମ୍ୟାଡ଼ାମ।
ମୋର୍ ନାଁ ସୁବ୍ରତ ପ୍ରଧାନ, ଗାଁ ରେଶମ।
କାଣା ହେଇଛେ ଚାଷ ବର୍ତ୍ତମାନ କେମିତି କ୍ଷତି?
ଚାଷ ମୋର୍ ଧାନ 5 ଏକର ପେଟା ପଡ଼ିଛି। 5 ଏକର ପେଟା ପଡ଼ିଛି, ସେଟା ତାମାନେ 5 ଦିନ ଲଗାତାର ସବୁଦିନ ପାଏନ୍ ପାଉଛେ। ଆଉ ଧାନ ତାମାନେ ପାନି ପହଁରୁଛେ ଆର୍ ଗଜା ଉଠି ଆସିଲାନ ଅଲରେଡ଼ି। ସେ ଧାନ୍କେ ବୋହି ଯିମୁ ବେଲେ ଫିର୍ ପାଣି ବର୍ଷି ନଉଛେ, ଧାନ ଉଠେଇ ନାଇଁ ପାର୍ବା। ଆଜି ବେଲେ ଖରା ହେଲା, ଟିକେ ବୋହି ଯିମୁ ବେଲେ ଫେର୍ ବର୍ଷା ହଉଛେ। ଏମିତି 5 ଦିନ 5ଟା ପାଏନ୍ ପାଇ ସାରିଲାନ ଅଲରେଡ଼ି। ଆଉ ଆଗାମୀ ଦିନେ ଯେନ୍ ଲଘୁଚାପ ଆଉଛେ ବୋଲୁଛନ୍, ଏଇଠି ଆମର୍ ଧାନ ସବୁ ନଷ୍ଟ ହେବା ସ୍ୱାଭାବିକ।
ଆପଣ କାଣା ଚାହୁଁଛନ୍?
ଆମେ କାଣା ପ୍ରଶାସନିକ ସ୍ତରରେ ଯେନ୍ ଆମର୍ ଆର୍ ହେଲେ କି ଯିଏ ବି ହେଲେ ଯାଇକିରି କମ୍ ସେ କମ୍ ଧାନ୍କେ ସର୍ଭେ କରିବା କଥା। ସେଟା ବି କିଛି ନାଇଁ ହେଇପାର୍ବା। ଆମର୍ ଅଞ୍ଚଳରେ କୌଣସି ସର୍ଭେ ନାଇଁନ। ଧାନ କ୍ଷୟକ୍ଷତି କି କାଣା କିଛି ନାଇଁ ହେଇପାର୍ବା। ଯେନ୍ ଚାଷୀ କ୍ଷତି ହେଲା, କାଣା ହେଲା, ତାମାନେ ଆର୍ I ମାନେ ନାଇଁ ଯିବାର୍ କି ଆମର୍ VLW କି କିଏ କିଏ ଯିବାର୍ ନାଇଁ କି କୃଷି ଅଧିକାରୀ ବି ଆମର୍ ଅଞ୍ଚଳକେ ନୁହେଁ ପହଞ୍ଚନ୍। ତାହେଲେ ତାପରେ ଆମେ ଯେନ୍ ଇଟା କଷ୍ଟମର୍ କେୟାର୍ ଇନ୍ସୁରାନ୍ସର ବି କଲ୍ କରିକି ରେଜିଷ୍ଟ୍ରେସନ୍ କରିଥିଲୁ କମ୍ପ୍ଲେନ୍ ମାନେ, କିନ୍ତୁ ସେମାନେ ବି ସର୍ଭେକେ ନାଇଁ ଆସିପାରଥିଲେ।
ନାଁଟା?
ଆଜ୍ଞା, ମୋର୍ ନାଁ ହଉଛେ ସମ୍ପତ କୁମାର ସାହୁ। ମୋର୍ ଗାଁ ହଉଛେ ସାଲେପାଲି। ମୁଇଁ ଅରେଗୁଡ଼ି ଜିପିର, ବରଗଡ଼ ଜିଲ୍ଲାରେ।
ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍, ଅଦିନିଆ ବର୍ଷା ତୁହାକ ତୁହା ବର୍ଷୁଛେ, ହଁ, ଆଗକେ ଫେର୍ ବର୍ଷା ହେଇଛି, ବର୍ତ୍ତମାନ ଚାଷୀ କେନ୍ତା ସ୍ଥିତିରେ ଅଛି?
ବର୍ତ୍ତମାନ ଯଦି ମୋତେ ଯଦି କହିବେ ବୋଇଲେ ମୋତେ ନିଜକେ ନିଜେ ଫିଲ୍ ଲାଗୁଛେ ମୁଇଁ ଗୋଟେ ବେଲୁଚିସ୍ତାନ ଅଛେ କାଁ ବେଲା ଏନ୍ତା ଲାଗୁଛେ। ତାର୍ ତାତ୍ପର୍ଯ୍ୟ ଆପଣମାନେ ଏଥିର୍ ବାବଦରେ ଜାଣିପାରିବେ କାହେଲେ ବେଲୁଚିସ୍ତାନ ବେଲେ ଏନ୍ତା ଆମରଟା ହଉଛେ ସାଇଡ଼୍ ଏରିଆ। ଧାନ ଯଦି ଦେଖିବେ ସୋନପୁରର ବର୍ଡ଼ରରେ ଏମାନଙ୍କୁ ଆମକୁ ବେଲୁଚିସ୍ତାନ ମିତାଲ କରୁଛନ୍। ସେ ପ୍ରଶାସନ ସେନ୍କେ ନାଇଁ ଯିବାର୍। ମେନ୍ କଥା ହେଲା ଦେଖୁନ୍, ଆମର୍ ସେ ଯେନ୍ ମାର୍କେଟ ୟାର୍ଡ଼ କରିଛନ୍, ଏ ପ୍ୟାକ୍ସ ସେଣ୍ଟର କରିଛନ୍, ସେ ତ ଧାନ ପୁରିଗଲାନ ଅଲରେଡ଼ି। ଧାନ ଥୁଇବାର୍ ଲାଗି ଜାଗା ନାଇନ। ହେଲେ ଏମାନେ ଟୋଟାଲି ଗୁଠେ ବି ନାଇଁ ଉଠାବାର୍। ମେନ୍ କାରଣ କାଣା ହଉଛି, ଆମେ ସାମ୍ବିଧାନିକ ଅନୁସାରେ କରୁଛୁ, କିଛି ଅସାମ୍ବିଧାନିକ ଅନୁସାରେ ଆମେ ନାଇଁ ଆନବାର୍। ଯେହେତୁ ଆମେ ଜରି ପ୍ୟାକେଟ୍ ଆଣିଛୁ, ସେ ଜରି ପ୍ୟାକେଟ୍ ଏମାନେ କେନ୍ତାରେ ଘିନବେ ସେଟା ତାକର କଥା। ଦେଖୁନ୍, ମୋର୍ ଇହାଦେ ଯଦି ରୋଗ ବା କେନ୍ଟା ହେଲେ ମୁଇଁ କାଣା କର୍ମି ଆଜ୍ଞା? ମୋର୍ ନିଜର କଥା କହୁଛେଁ। ହେତେ ଏତେ କୁହ।
ନା, ବର୍ତ୍ତମାନ କେନ୍ତେ ହେଇଛେ କ୍ଷତି, କେନ୍ତେ ଧାନ ପଡ଼ିଛେ ଚାଷୀମାନଙ୍କର କେନ୍ତେ କ'ଣ?
ଦେଖୁନ୍, ଖେତେ ସବୁ ଲିପି ହେଲା ନାଇଁ ବର୍ଷା ଦି ଟୋଟାଲି। 2 ନମ୍ବରଟା ଯେନ୍ଟା ଚୁନ୍ ଧାନ ପଡ଼ିଛେ ସବୁ ଭିଜୁଛେ। 3 ନମ୍ବର କଥା, ଯେନ୍ଟା ମାର୍କେଟ ୟାର୍ଡ଼ରେ ପଡ଼ିଛେ ପ୍ରଶାସନ ଟୋଟାଲି ହିଁ ନାଇଁ ଘିନବାର୍। ଇଟା ତ କଥା ଆଜ୍ଞା। ମାନେ ଆମେ 10-12 ମାସ ଯେନ୍ତା ମା' ମାନେ ଗର୍ଭ ଧାରଣ କରସୁଁ, ହେନ୍ତା ଗର୍ଭ ଧାରଣ କରି କରି ଯେତେବେଲେ ଛୁଆ ଜନ୍ମ କରୁଛି, ଏମାନେ ଚିମଠା ଦେଇ ଆମର ବେକେ ଘିଚୁଛନ୍ ଆଜ୍ଞା। ଟୋଟାଲି ଟଟି ସାରି ନେଲେ ତ ଗଲା। ଇନ୍ତା ପରିସ୍ଥିତିରେ ଏମାନେ ଅଛନ୍। ହଁ, ଯେନ୍ଟା ବି ଅଛେ ବି ସେଟା ଏଇଟା କରୁଛନ୍। ହେଥିର୍ଲାଗି ଆମେ ବରଂ ଟଣ୍ଟି ଆମର ସାରି ନଉନ୍, ଆମେ ଚାଷୀମାନେ ଓକେ ବୋଲମୁ, କିନ୍ତୁ ଏନ୍ତା ଚିମଠା ଧରିକରି ନାଇଁ ଘିଚିବାର କଥା, ବୈମାତୃକ ଭାବ ନାଇଁ କରବାର୍ କଥା ଆମର ଉପରେ।
ରାମଚନ୍ଦ୍ର ପ୍ରଧାନ।
କେନ୍ ଗାଁ?
ସାଲେପାଲି।
କାଣା ହେଇଛି ଆପଣଙ୍କ ଗାଁରେ? ଚାଷୀମାନଙ୍କର ବର୍ତ୍ତମାନ ସ୍ଥିତି କାଣା ଅଛି? ଆପଣ ଜଣେ ଚାଷୀ ହନ୍, କେନ୍ତା ସ୍ଥିତି ରହିଛି?
ଯେନ୍ ଚାଷୀମାନେ ହାତରେ ଧାନ ଦେଇଛନ୍, ସବୁ ପାଣି ମାଡ଼ିକରି ସବୁ କୁହିଗଲାନ ପେଟା। ଯେନ୍ ଚାଷୀମାନେ 26 27ରୁ ଧାନ ଦେଇଛନ୍, ସବୁ କଞ୍ଚା ଧାନ ପଡ଼ିକରି ଆଉ 2 ଦିନ ଯଦି ଘାଣ୍ଟି ନାଇଁ ପାରନ୍, ସେଟା ବି ସବୁ ଡିସକଲର୍ ହେଇଯିବା। ଆଉ ଦାବାଟା ବି ତ ବନ୍ଦ ହେ। ହଁ, ଧାନ ମାନେ ପଡ଼ିକିରି ବି ଗଜା ଦେଇଦେଲାନ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।